ଆଜି ରାଜାରାଣୀ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଯାଇଛନ୍ତି, ହାତ ଯୋଡ଼ି ଆତ୍ମନିବେଦନ କରିଛନ୍ତି।
ହଁ।
ଶେଷରେ ଗୁରୁଙ୍କର ପାଦ ତଳେ ପଡି ଯାଇଛନ୍ତି।
ହଁ ହଁ।
ହେ ଗୁରୁଦେବ, ଏ ବିପଦ ସଙ୍କଟରୁ ମତେ ଉଦ୍ଧାର କର, ଏ ବିପଦରୁ ମତେ ରକ୍ଷା କର।
ହେ ଗୁରୁଦେବ,
ଗୁରୁ ବଶିଷ୍ଠ କହିଲେ, ଲୋ ମା, ତୋର ଅଭିଶାପ ରହିଛି।
ମା, କଣ?
କଣ ଜାଣିଛୁ?
କଣ ଅଭିଶାପ?
ତୋର ପୂର୍ବ ଜନ୍ମର ଅଭିଶାପ।
କଣ?
ତତେ ଗୋରୁମାତା ଅଭିଶାପ ଦେଇଛନ୍ତି, ଜଣେ ଯୋଗୀ ଅଭିଶାପ ଦେଇଛି, ଆଉ ଛୋଟ ଛୋଟ ପିଲା ମଧ୍ୟ ଅଭିଶାପ ଦେଇଛନ୍ତି। କାହିଁକି ଜାଣିଛୁ?
କାହିଁକି?
ତୁ ତାଙ୍କର ଅନିଷ୍ଟ କରିଛୁ।
ଅନିଷ୍ଟ କରିଛି।
ତେଣୁ ସେଥିପାଇଁ ସେ ତତେ ଅଭିଶାପ ଦେଇଛନ୍ତି।
ହଁ। ତାହେଲେ
କହିଲେ, ଗୋରୁ ପାଣି ପିଉଥିଲା, ଘଉଡ଼ାଇ ଦେଲା।
ଗୋରୁ ପାଣି ପିଉଥିଲେ ଉଡ଼ାଇ ଦେଲା।
ଗୋରୁ ଅଭିଶାପ ରାଣୀ ଅପୁତ୍ରିକ ହେଲା।
ଅପୁତ୍ରିକ ହେଲା।
ଅପୁତ୍ରିକ ହେଲା। ଯୋଗୀର ଥାଳରେ ତୁମେ ଦେଇଥିଲ ଧୂଳି।
ଦେଇଥିଲା
ଧୂଳି ଭୋଲା ଦେଇଥିଲା।
ଧୂଳି।
ଯୋଗୀ ଅଭିଶାପ ତୁମେ ଦେଖି ଅପୁତ୍ରିକ ହେଲି।
ଅପୁତ୍ରିକ ହେଲା, ଅପୁତ୍ରିକ ହେଲା।
ଯୋଗୀର ଥାଳରେ ତମେ ଦେଇଥିଲ ଧୂଳି।
ଦେଇଥିଲା ଧୂଳି, ତୁମେ ଦେଇଥିଲା ଧୂଳି।
ଯୋଗୀଙ୍କ ଅଭିଶାପରେ ତମେ ନ ଦେଖିବ ବନମାଳୀ। ଛୋଟ ପିଲା ଖେଳୁଥିଲା, ଭାଙ୍ଗି ଦେଲା ଘର।
ଭାଙ୍ଗିଦେଲା ଘର, ଭାଙ୍ଗିଦେଲା।
ଛୋଟ ପିଲାଙ୍କ ଅଭିଶାପରେ ତମେ ସନ୍ତାନ ମୁଖ ଦେଖିପାରିବ ନାହିଁ, ପିଲାର ମୁଖ ଦେଖିପାରିବ ନାହିଁ।
ନା ନା। ନା।
ଇଏ ତିନି ଜଣ ତମକୁ ଅଭିଶାପ ଦେଇଛନ୍ତି। ତମେ ତିନିଟା ଅଭିଶାପରୁ ମୁକ୍ତି ହବ କେମିତି?
କେମିତି?
ତମେ ଉଦ୍ଧାର ପାଇବ କେମିତି?
କେମିତି?
ଏଇ ହଁ।
ଏଇ ଆଶ୍ରମରେ ଥିବା ଯୋଉ ମାକୁ ତମେ ନିନ୍ଦା କରିଥିଲ, ଇଏ ଚୈତ୍ର ମାସ ଖରାରେ ପିଇବା ପାଇଁ ଆସିଥିଲା,
ନିନ୍ଦା କରିଛ,
ବାସ୍।
ତମେ ହେଇଥିଲ ରାଜକନ୍ୟା। ଯଦି ତମ ପାଣି କୁଣ୍ଡିଆରୁ ସେ ଗୋମାତା ଟୋପାଏ ପାଣି ପିଇଦେଲା, ତମେ ତାକୁ ଘଉଡେଇ ଦେଇଥିଲ।
ବାସ୍, ବାସ୍।
ଚୈତ୍ର ମାସ ଖରାରେ ସେ ଗୋମାତାଙ୍କର ତଣ୍ଟି ଶୁଖି ଯାଇଥିଲା
ହଁ ହଁ
ବା ବା ବା।
ଆଉ ତାଙ୍କ ଆଖିରେ ଲୁହ ବାହାରିଥିଲା।
ହଁ ହଁ।
ଗୋରୁ ଆଖିରେ ଲୁହ ବାହାରିଲେ ତମେ କେତେ ଅଭିଶାପରେ ମୁକ୍ତି ହବ ବୋଲି ତମେ ଜାଣିନା, ଅଭିଶାପରେ ବନ୍ଧନରେ ବାନ୍ଧି ହବ ବୋଲି ତମେ ଜାଣିନା।
ଆଉ
ସେ ଗୋରୁ କାନ୍ଦି କାନ୍ଦି କହିଲା, ମୋ ତୁଣ୍ଡରେ ଟିକେ ଜଳ ଦେଲୁନୁ।
ହଁ।
ଅଭିଶାପ ଦେଇଥିଲା।
ବା ବା ବା।
ଚୈତ୍ର ମାସରେ ଯୋଗୀ ଘର ପିଲା, ଯୋଗୀ ଘର ପୁଅ କେଦାରା ବଜାଇ ବଜାଇ ଆସିଥିଲା। ବାର ଦ୍ୱାରେ ଭିକ ନେଲେ ସେ ଚଳିବ।
ଚଳିବ।
ତୁ ତା ଭିକ ଥାଳରେ ମାନେ ମୁଠାଏ ଅନ୍ନ କି ଚାଉଳ ଟୋପାଏ ଦବା ପାଇଁ ଦେଇଥିଲୁ ଧୂଳି।
ଦେବା ପାଇଁ ହଁ ହଁ।
ମୁଠେ ଦେଇଦେଲୁ।
ଧୂଳି ମୁଠାଏ ଦେଇଥିଲୁ, ସେ ଅଭିଶାପ ଦେଇଥିଲା। ମୁଁ ଯେମିତି ବାର ଦ୍ୱାର ହେଇ ବୁଲୁଛି, ତୁ ସେମିତି ବାର ଦ୍ୱାର ହେଇ ବୁଲିବୁ।
ଆଜ୍ଞା ବା ବା ବା।
ମୁଁ ଅନ୍ନ ପାଇଁ ବୁଲୁଛି, ଖାଇବା ପାଇଁ ବୁଲୁଛି, ତୁ ବାର ଦ୍ୱାର ସନ୍ତାନ ପାଇଁ ବୁଲିବୁ।
ହେଇ।
ବାସ୍ ବାସ୍।
ଛୋଟ ପିଲା ଖେଳୁଥିଲେ ତମ ରାଜଦ୍ୱାର ମୁହଁରେ, ଛୋଟ ପିଲାଙ୍କର ଧୂଳି ଘରରେ ତମେ ଠେଲି ଦେଇଥିଲ।
ବେଶ। ହଁ ହଁ।
ଛୋଟ ପିଲା ଅଭିଶାପ ଦେଇଥିଲେ, ତମେ ଜନ୍ମ ଜନ୍ମାନ୍ତର ସନ୍ତାନର ମୁଖ ଦେଖିବ ନାହିଁ, ତମେ ପୁତ୍ର ମୁଖ ଦେଖିବ ନାହିଁ।
ନା ନା।
ତମେ ତ ଅଭିଶାପର ମୁକ୍ତି ଅଛି।
ହଁ ହଁ।
ଅଭିଶାପର ମୁକ୍ତି ହେଲଣି?
ନା।
ଅଭିଶାପ ବନ୍ଧନରେ ବାନ୍ଧି ଅଛ, ତମେ ମୁକ୍ତି ପାଇବ କେମିତି?
ଏଇ ଆଶ୍ରମରେ।
ସନ୍ତାନ ପାଇବ କେମିତି?
ଆଶ୍ରମରେ।
ସନ୍ତାନର ପିଲା ହବ କେମିତି?
ବାସ୍।
ଆଉ ଯୋଉ ମା ତମକୁ ଅଭିଶାପ ଦେଇଥିଲେ, ସେ ମା ବର୍ତ୍ତମାନ ସମୟରେ ପାତାଳପୁରକୁ ଯାଇଛନ୍ତି, ବରୁଣ କରିଛନ୍ତି ଯଜ୍ଞ।
ଦେଇଥିଲେ, ବାବା ହଁ।
ଯଜ୍ଞର ଦାୟିତ୍ୱ ମା କାମଧେନୁ ଉପରେ ନ୍ୟସ୍ତ, ତେଣୁ ତମେ ଯାଇପାରିବ ନାହିଁ।
ହଁ।
ନା।
ତାର ଝିଅ ନନ୍ଦିନୀ ମୋରି ଆଶ୍ରମରେ ଅଛି,
ହଁ।
ତାର ସେବା।
ବାସ୍।
ମୋରି ଆଶ୍ରମରେ ରୁହେ, ପ୍ରତ୍ୟେକ ଦିନ ଚରାବୁଲା କରିବା ପାଇଁ ଯାଏ,
ହଁ।
ହଁ।
କିନ୍ତୁ ସକାଳେ ଯାଏ, ସଞ୍ଜ ଆସେ।
ଆଜ୍ଞା।
ସଞ୍ଜ ସମୟରେ ତମେ ଯଦି ମା ନନ୍ଦିନୀର ପାଦ ତଳେ ପଡିଯିବ,
ସେଇ ନନ୍ଦିନୀର ସେବା, ତାର ସେବା କରିବ,
ତାହେଲେ ତାର ଯଦି ଟିକେ ଦୟା ହବ, ତାହେଲେ ସିଏ ତମକୁ ଅଭିଶାପର ମୁକ୍ତି କରିବ।
ହଁ,
ମୁକ୍ତି କରିଦେଇପାରେ।
ମୁକ୍ତି କରିପାରିବ।
କହିଲେ ଘରେ ଛାଡି ଟିକେ ବାଛୁରୀ ମୋର ନନ୍ଦିନୀ ଗାଈ
ହାୟ ମୋର ନନ୍ଦିନୀ ଗାଈ,
ଯାଇଅଛି ପାଖେ ବନସ୍ତେ ନିଜେ ଚରିବା ପାଇଁ,
ହାୟ ନିଜେ ଚରିବା ପାଇଁ,
ବନସ୍ତର ଲତା ପତର ଖାଇ ଉଦର ଭରି
ହାୟ ଉଦର ଭରି,
କରୁଥାଏ ସଞ୍ଜୁ ନନ୍ଦିନୀ ସବୁଦିନ କସରି।
ହାୟ ସବୁ ଦିନ କରି।
ଆଜ୍ଞା, ମାର ଅନବରତ ସେବା କଲେ, ବିଷୟ ବସ୍ତୁ ଆଉ ଆଗକୁ ନଉନି, ମାର ସେବା କଲେ।
ହଁ ହଁ। ନା। ବାବା।
ପ୍ରଭାତ ପ୍ରଭାତ 21 ଦିନ ପ୍ରଭାତ ଆଜ୍ଞା ମାର ଅନବରତ ସେବା କଲେ।
କଲେ।
ସେବା କରିବା ଫଳରେ ମାର ଦୟା ହେଲା।
ହଁ ହଁ।
ନାଇଁ ଆଜ୍ଞା, କହିଲେ ଆଶ୍ରମରେ ପଡ଼ିଥିବା ଶାଳପତ୍ରକୁ ଠୁଙ୍ଗା କରି, ତା ହୁମାରଡ଼ିର ସଂକେତ ଠୁଙ୍ଗା କରି ନେଇଆ, ମୋ ଚିରରୁ ବହି ଯାଉଥିବା କ୍ଷୀର ସେଇ ଶାଳଗ୍ରାମ ପତ୍ରରେ ରଖ।
ଆଉ ହଁ ହଁ। ବେଶ। ହଁ। ଆଜ୍ଞା। ହଁ।
ଯେତେବେଳେ ଋତୁସ୍ନାତାର ସପ୍ତମ ଦିନ ହବ,
ଏ
ହେବ।
ହବ।
ସେଇ ସପ୍ତମ ଦିନରେ ସେ କ୍ଷୀର ଟୋପାକ ରାଣୀ ସୁଦକ୍ଷିଣାକୁ ଦବୁ, ଆଉ ସେ ଖାଇଲେ ସନ୍ତାନ ମୁଖ ହବ, ନହେଲେ ହେବ ନାହିଁ।
ଆଜ୍ଞା। ହଁ ହଁ ହଁ। ସନ୍ତାନ।